କଟକ ଦୋଳମୁଣ୍ଡେଇ ଭିଆପି ସୋ ରୁମରେ ବଡ଼ ଧରଣର ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ ଯୋଗୁଁ ଘଟିଛି ଏହି ବଡ଼ ଧରଣର ଅଗ୍ନିକାଣ୍ଡ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ନିଆଁ ଲିଭା କାର୍ଯ୍ୟ ଜାରି।
ଦୋକାନ ଖୋଲିଲା ପରେ ଗୋଟେ କଷ୍ଟମର ଆସିଲେ। କଷ୍ଟମର ନେଇ ଉପରକୁ ଗଲୁ, ଗରମ ହଉଥିଲା, ଏସି ଅନ୍ କଲୁ। ଯେମିତି ଅନ୍ କଲୁ, ନିଆଁ ସ୍ପାର୍କ ହେଲା। ସ୍ପାର୍କ ହେଲା ପରେ ଆମେ ତାକୁ ବନ୍ଦ କରିଦେଲୁ। ଯୋଉ ଫିସ୍ ଫାୟାର ସିଲିଣ୍ଡରଟା, ତାକୁ ଆଉ ନେଇକି ଉପରକୁ ଆମେ ଯାଇପାରିଲୁନି। ଏତେ ଜୋରରେ ହେଲା କି କାଚ ଖଣ୍ଡ ସବୁ ପଡ଼ିଲା ସିଡ଼ି ଉପରେ। ଆମେ ଆଉ ସିଡ଼ି ଉଠି ପାରିଲୁନି।
ଉପର ମହଲାରୁ ଲାଗିଛି?
ଉପର।
ସାଙ୍ଗେ ସାଙ୍ଗେ କେମିତି କଣ ବାହାରିଗଲେ ସମସ୍ତେ?
ଉପର ଆମେ ପ୍ରାୟ ତଳେ ରହୁଛୁ, କଷ୍ଟମର ଆସିଲେ ଉପରକୁ ଯାଉଛୁ। ସେ କଷ୍ଟମରକୁ ନେଇକି ଆମେ ପଳେଇ ଆସିଲୁ ତଳକୁ।
କେତେ ଟଙ୍କାର କ୍ଷୟକ୍ଷତି ଜିନିଷ ପାଖାପାଖି?
15 ଲକ୍ଷ ଉପରେ ଅନୁମାନ କରୁଛୁ, ହେଇପାରେ ତାଠୁ ଅଧିକା, ଭିତରେ ଗଲେ ଜଣା ପଡ଼ିବ।
କ୍ଷତି, କର୍ମଚାରୀ?
ନାଇଁ, କେହି ସମସ୍ତେ ସବୁ ବାହାରିଗଲେ।
ଏବେ ନିଆଁ ଆୟତ୍ତ ହେଇଯାଇଛି ସମ୍ପୂର୍ଣ୍ଣ ଭାବେ?
ଗୋଟେ ପଟ ହେଇଯାଇଛି।
ରେ ଅଗ୍ନିକାଣ୍ଡ ବ୍ୟାପକ ରୂପ ନେଇଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳ ହୋଇଯାଇଛି ଧୂଆଁମୟ। ଏବେ ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଥିବା ସମସ୍ତ ଦୋକାନକୁ ବନ୍ଦ କରିଦିଆଯାଇଛି। ସୋରୁମରେ ଫାୟାର ସେଫ୍ଟି ଥିବା ସହ 80 ଲକ୍ଷ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଥିବା କହିଛନ୍ତି ସୋରୁମ୍ ମାଲିକ।
ହେଲା ପରେ ଜଣା ପଡ଼ିବ ନା। ଲୋକ କିଏ ନାହାନ୍ତି, ଲୋକ କିଏ ନାହାନ୍ତି।
କେମିତି ସାର୍ ନିଆଁ ଲାଗିଲା, କେମିତି?
AC blast, AC short circuit ହେଇକି ବ୍ଲାଷ୍ଟ।
ତେବେ ସାର୍, କେତେଟା ମହଲା ଥିଲା? ତେବେ କେତେଟା ମହଲା ଥିଲା?
ଇଏ ଦୁଇଟା ହିଁ ମହଲା ଅଛି।
ସାମାନ କଣ ଥିଲା? ସାମାନ ସବୁ?
ଲଗେଜର, ଏଣ୍ଟାୟାର ଲଗେଜର ସବୁ ଥିଲା।
ଆଉ ଉପର ମହଲାଟା କଣ ସାର୍?
ଦୁଇଟା ସୋରୁମ୍ ଅଛି, ଉପର ତଳେ ଦୁଇଟା ସୋରୁମ୍ ଅଛି।
ଆଉ ଇଏ ହେଉଛି ସେତେବେଳର ଦୃଶ୍ୟ।